ଆତୁରେ ଡାକୁଛି ମା ଲୋ ତାରିଣୀ ମା ଲୋ ମା, ପାଦେ ଦେ ଶରଣ। ଆତୁରେ ଡାକୁଛି ମା ଲୋ ତାରିଣୀ ମା ଲୋ ମା, ପାଦେ ଦେ ଶରଣ। ଶରଣ ନ ଦେଲେ ଏ ଜୀବନ ତରି, ଶରଣ ନ ଦେଲେ ଏ ଜୀବନ ତରି, ଭବ ଜଳେ ହେବଲୀନ, ପାଦେ ଦେ ଶରଣ। ଆତୁରେ ଡାକୁଛି ମା ଲୋ ତାରିଣୀ ମା ଲୋ ମା, ପାଦେ ଦେ ଶରଣ। ଶାଳୁଆ ମୂଳରେ ସିନ୍ଦୁର ବରନି, କି ଶୋଭା ଦିଶୁଛୁ ତୁହି। ଜଗତ ଜନନୀ ତୁ ଶିବା ଭବାନୀ, ଅପଲକେ ଅଛି ଚାହିଁ। ଶାଳୁଆ ମୂଳରେ ସିନ୍ଦୁର ବରନି, କି ଶୋଭା ଦିଶୁଛୁ ତୁହି। ଜଗତ ଜନନୀ ତୁ ଶିବା ଭବାନୀ, ଅପଲକେ ଅଛି ଚାହିଁ। ବିପଦେ ସମ୍ପଦେ ସାହା ହେବା ପାଇଁ ମା, ବିପଦେ ସମ୍ପଦେ ସାହା ହେବା ପାଇଁ ମା, ତୋ ନାମେ ବନ୍ଧା ଜୀବନ, ପାଦେ ଦେ ଶରଣ। ଆତୁରେ ଡାକୁଛି ମା ଲୋ ତାରିଣୀ ମା ଲୋ ମା, ପାଦେ ଦେ ଶରଣ। ଭକତ ବତ୍ସଳା ତୁ ସିଂହ ବାହିନୀ, ଶାନ୍ତ ରୂପୀ ମା ତୁହି। ବ୍ରହ୍ମା ବିଷ୍ଣୁ ଶିବ ଯା ପାଖରେ ଋଣୀ, ଜଗଧାତ୍ରୀ ମହାମାଇ। ଭକତ ବତ୍ସଳା ତୁ ସିଂହ ବାହିନୀ, ଶାନ୍ତ ରୂପୀ ମା ତୁହି। ବ୍ରହ୍ମା ବିଷ୍ଣୁ ଶିବ ଯା ପାଖରେ ଋଣୀ, ଜଗଧାତ୍ରୀ ମହାମାଇ। ତୋର ନାମ ଗାଇ ଯାଉ ଏ ଜୀବନ ମା, ତୋର ନାମ ଗାଇ ଯାଉ ଏ ଜୀବନ ମା, ହେଡ଼ ଜଗତ କଷଣ। ଆତୁରେ ଡାକୁଛି ମା ଲୋ ତାରିଣୀ ମା ଲୋ ମା, ପାଦେ ଦେ ଶରଣ। ଶରଣ ନ ଦେଲେ ଏ ଜୀବନ ତରି, ଶରଣ ନ ଦେଲେ ଏ ଜୀବନ ତରି, ଭବ ଜଳେ ହେବଲୀନ, ପାଦେ ଦେ ଶରଣ। ଆତୁରେ ଡାକୁଛି ମା ଲୋ ତାରିଣୀ ମା ଲୋ ମା, ପାଦେ ଦେ ଶରଣ, ପାଦେ ଦେ ଶରଣ, ପାଦେ ଦେ ଶରଣ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ମା ତାରିଣୀଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟି ଆପଣମାନେ ଶୁଣିଲେ ଦର୍ଶନ କ୍ରିଏଟିଭ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ମାଙ୍କ ଭାବରେ ମଜିଥିବେ, ହଜିଥିବେ। ମାଙ୍କର ଏଇ ଗୀତକୁ ସୁନ୍ଦର ଭାବରେ ଲେଖିଛନ୍ତି ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନାୟକ, ସଙ୍ଗୀତ ନିର୍ଦ୍ଦେଶନାରେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜୟ ବେହେରା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏଇ ଗୀତ। ମାଙ୍କ ଭାବରେ ଟିକେ ହଜୁଥିବେ, ମଜୁଥିବେ। ଲାଇକ୍, ସେୟାର ଆଉ ଏମିତି ଭାବର ଗୀତ ପାଇଁ ଦର୍ଶନ କ୍ରିଏଟିଭ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ଉମେଶ ଚନ୍ଦ୍ର ନାୟକ ଲେଖିଥିବା ମା ତାରିଣୀଙ୍କ ଭଜନଟିକୁ ଆଜି ପିଣ୍ଟୁ ବାବୁଙ୍କ ଷ୍ଟୁଡ଼ିଓ ସାଉଣ୍ଡ ୱେଭରେ ରେକର୍ଡ଼ିଂ କରାଯାଇଛି। ଉକ୍ତ ଭଜନଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜୟ କୁମାର ବେହେରା ଓ ଉକ୍ତ ଭଜନଟିରେ ସୁଲଳିତ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦର୍ଶନ କ୍ରିଏଟିଭ୍ ଚ୍ୟାନେଲରେ ଏହାକୁ ଦେଖିପାରିବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ।
ଆଜ୍ଞା ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ଅଜୟ ବେହେରା। ଆଜି ପିଣ୍ଟୁ ଭାଇନାଙ୍କ ଷ୍ଟୁଡ଼ିଓରେ ଏକ ତାରିଣୀ ଭଜନ ଡବିଂ ହେଇଛି। ଏହି ଭଜନଟି ଗାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଏବଂ ତାକୁ ଲେଖିଛନ୍ତି ଉମେଶ ଚନ୍ଦ୍ର ନାୟକ। ଭଲ ସୁନ୍ଦର ହେଇଛି। ଆପଣ ବହୁ ସଂଖ୍ୟାରେ ଏହି ଭଜନଟିକି ଦର୍ଶନ କ୍ରିଏଟିଭ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଆଉ ବହୁ ସଂଖ୍ୟାରେ ଆପଣଙ୍କର ମତାମତ ନିଶ୍ଚୟ ଦେବେ।